କେମିତି ଏତେ ନିର୍ଦ୍ଦୟୀ ହେଲା ସିଇଓ ମା? 4 ବର୍ଷର ପୁଅକୁ ଶ୍ୱାସରୁଦ୍ଧ କରି ହତ୍ୟା କରିବାର କାରଣ କ'ଣ? ଗୋଆରେ 4 ବର୍ଷର ପୁଅକୁ ହତ୍ୟା ମାମଲାରେ ସୃଷ୍ଟି ହୋଇଛି ନାନା ଅସମାହିତ ପ୍ରଶ୍ନ। ଗୋଆରେ ଶିଶୁପୁତ୍ରକୁ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ମା ସୂଚନା ସେଠ ଏବେ 6 ଦିନିଆ ପୋଲିସ ରିମାଣ୍ଡରେ ରହିଛି। ଦେଶବ୍ୟାପୀ ଚହଳ ସୃଷ୍ଟି କରିଥିବା ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜୁଛି ଗୋଆ ପୋଲିସ। ଜାନୁଆରୀ 6 ତାରିଖରେ 4 ବର୍ଷର ପୁଅକୁ ନେଇ ବେଙ୍ଗାଲୁରୁରୁ ଗୋଆ ଯାଇଥିଲେ ଷ୍ଟାର୍ଟଅପ୍ କମ୍ପାନୀର ସିଇଓ ସୂଚନା ସେଠ। କାଣ୍ଡୋଲିମ୍ରେ ସୋଲ୍ ବୟାନ ଗ୍ରାଣ୍ଡ ହୋଟେଲରେ ଚେକ୍ ଇନ୍ କରିଥିଲେ। 3 ଦିନ ଗୋଆର ବିଭିନ୍ନ ସ୍ଥାନ ବୁଲିବା ପରେ 8 ତାରିଖ ରାତିରେ ବେଙ୍ଗାଲୁରୁକୁ ଯିବାକୁ କ୍ୟାବ୍ ବୁକ୍ କରିବାକୁ କହି ଚେକ୍ ଆଉଟ୍ କରିଥିଲେ। କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ବିମାନରେ ଯିବାକୁ କହିଥିଲେ ବି ସେ କ୍ୟାବ୍ ବରାଦ କରିଥିଲେ। ଟ୍ୟାକ୍ସିରେ ଅଧିକ ଖର୍ଚ୍ଚ ହେବାକୁ ଥିବାରୁ ସେ ଏହାକୁ ପଇଠ କରିବେ ବୋଲି କହିଥିଲେ। ଚେକ୍ଆଉଟ୍ ବେଳେ ତାଙ୍କ ପୁଅ ସମ୍ପର୍କରେ ମଧ୍ୟ ପଚାରିଥିଲେ ହୋଟେଲ ଷ୍ଟାଫ୍, କିନ୍ତୁ ସେ ଏହାକୁ ଏଡ଼ାଇ ଦେଇଥିଲେ। ପରେ ତାଙ୍କ ରୁମ୍ ସଫା କରିବାକୁ ଯାଇ ରକ୍ତ ଛିଟା ଦେଖିବା ପରେ ସନ୍ଦେହରେ ହୋଟେଲ ମ୍ୟାନେଜରଙ୍କୁ ଜଣାଇଥିଲେ ଷ୍ଟାଫ୍। ଆଉ ଗୋଆ ପୋଲିସ ତନାଘନା ତଦନ୍ତ ପରେ ତାଙ୍କୁ କର୍ଣ୍ଣାଟକର ଚିତ୍ରଦୁର୍ଗରୁ ଗିରଫ କରିଛି। ଏହି ଜଘନ୍ୟ ଘଟଣାର ଶେଷ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବ ବୋଲି କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ।
जिस तरह से पुलिस को उसके ऊपर शक हुआ, तो पुलिस ने तुरंत ही यानी कर्नाटक पुलिस को कांटेक्ट करके उस औरत को गिरफ्तार किया है। मुझे लगता है बाकी इन्वेस्टिगेशन चल रहा है और वो उसको अरेस्ट किया है और बाकी हमारी जो एसपी नॉर्थ और पूरी टीम यानी उस केस के लास्ट अंत तक जाएंगे।
କୋଲକାତାରେ ଜନ୍ମିତ ସୂଚନା ସେଠ ବେଙ୍ଗାଲୁରୁରେ କେରଳର ଭେଙ୍କଟରମଣଙ୍କୁ 2010 ନଭେମ୍ବରରେ ପ୍ରେମ ବିବାହ କରିଥିଲେ। ବିବାହର 9 ବର୍ଷ ପରେ 2019 ଅଗଷ୍ଟରେ ସେମାନଙ୍କ ପୁଅ ଜନ୍ମ ନେଇଥିଲା। 2020ରେ ସୂଚନା ଓ ଭେଙ୍କଟରମଣଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିଲା। ଭେଙ୍କଟରମଣଙ୍କ ବିରୋଧରେ ଘରୋଇ ହିଂସା ଓ ମାରପିଟ ଅଭିଯୋଗ ଆଣିଥିଲେ ସୂଚନା। କିନ୍ତୁ ଭେଙ୍କଟରମଣ ଏହାକୁ ଖଣ୍ଡନ କରିଥିଲେ। ଏହାପରେ ଉଭୟ ଅଲଗା ରହୁଥିଲେ, କିନ୍ତୁ ଛୋଟ ପୁଅ ସୂଚନାଙ୍କ ପାଖରେ ଥିଲା। 2021 ମାର୍ଚ୍ଚରେ ବିବାହ ବିଚ୍ଛେଦ ନେଇ କୋର୍ଟରେ ଆବେଦନ କରିଥିଲେ। ବିବାହ ବିଚ୍ଛେଦରେ ଉଭୟ ପୁଅକୁ ପାଖରେ ରଖିବାକୁ କୋର୍ଟକୁ ଆବେଦନ କରିଥିଲେ। 2023ର ଶେଷରେ ଛାଡ଼ପତ୍ରକୁ କୋର୍ଟ ଗ୍ରହଣ କରିବା ସହ ଭେଙ୍କଟରମଣ ପୁଅକୁ ପ୍ରତି ରବିବାର ଭେଟିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଅତ୍ୟନ୍ତ ଆକ୍ରୋଶମୂଳକ ହୋଇପଡ଼ିଥିଲେ ସୂଚନା। ସ୍ୱାମୀଙ୍କୁ ଏତେ ଘୃଣା କରୁଥିଲେ ଯେ ପୁଅକୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ହତ୍ୟା ସମୟରେ ଭେଙ୍କଟରମଣ ଇଣ୍ଡୋନେସିଆରେ ଥିଲେ। ପୁଅର ହତ୍ୟାର ଖବର ପାଇ ସେ ବେଙ୍ଗାଲୁରୁକୁ ଫେରିଥିଲେ। ତାଙ୍କ ସହମତିରେ ପୁଅର ପୋଷ୍ଟମର୍ଟମ ପରେ ଆଜି ବେଙ୍ଗାଲୁରୁର ହରିଶ୍ଚନ୍ଦ୍ର ଘାଟ ଶ୍ମଶାନରେ ଶେଷକୃତ୍ୟ କରାଯାଇଛି। ପୋଷ୍ଟମର୍ଟମ କରିଥିବା ଡାକ୍ତର କହିଛନ୍ତି, ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। କଫ୍ ସିରପ୍ ପିଆଇ ବେହୋସ କରିବା ପରେ ବୋଧହୁଏ ତକିଆରେ ମୁହଁକୁ ଚାପି ହତ୍ୟା କରାଯାଇଛି।
मदर को हमने कोर्ट में पेश किया तो कोर्ट ने 6 डेज का पुलिस कस्टडी दिया है। जो बॉय का फादर है, वो अभी बाहर से आया है। He has told कि 2010 से इनकी शादी हुआ था और 22 में the divorce proceeding started और रिसेंटली कोर्ट ने ऑर्डर दिया था कि संडे 10 से 4 बजे फादर के साथ स्पेंड करने का ऑर्डर भी दिया था। It seems she was very unhappy that कि ये कोर्ट ने जब ऑर्डर दिया तो उससे वो बहुत नाराज था।
ସ୍ୱାମୀଙ୍କ ପ୍ରତି ଆକ୍ରୋଶରୁ ସନ୍ତାନକୁ ହତ୍ୟା, ଏହାକୁ ଅନେକ ବିଶ୍ୱାସ କରିପାରୁନାହାନ୍ତି। ହତ୍ୟା ପଛର ପ୍ରକୃତ କାରଣ କ'ଣ? ହତ୍ୟାକାଣ୍ଡ ଯୋଜନାବଦ୍ଧ କି? ନିଜ ପୁଅକୁ ଅତ୍ୟନ୍ତ ଭଲ ପାଉଥିବା ମା କେମିତି ତାକୁ ହତ୍ୟା କଲେ? ଏସବୁ ଦିଗରୁ ପୋଲିସ ତନାଘନା ତଦନ୍ତ କରୁଛି। Bureau report, Kalinga TV.